ଶିକ୍ଷାଗତ ଯୋଗ୍ୟତା ଟେକ୍ନିକାଲ ଇଞ୍ଜିନିୟରିଂ। ପାଠପଢ଼ା ପରେ ଠିକା କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ସେଠି କିଛିଦିନ କାମ କରିବା ପରେ କମ୍ପାନୀ ଉଠିଗଲା। ଚାକିରି ହରାଇଲେ ଯୁବକ। ମାତ୍ର ବ୍ୟତିବ୍ୟସ୍ତ ନ ହୋଇ ଆରମ୍ଭ କଲେ ଛତୁ ଚାଷ। ମାତ୍ର 10,000 ଟଙ୍କାରେ ଆରମ୍ଭ ହୋଇଥିବା ଛତୁ ଚାଷ ଏବେ ବର୍ଷକୁ 5 ଲକ୍ଷ ଟଙ୍କାର ରିଟର୍ଣ୍ଣ ଦେଉଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କରଞ୍ଜିଆରୀ ଗାଁର ତପନ କୁମାର ଦଳେଇ ଗାଁ ପାଖରେ ଥିବା ନିଜ ଜମିରେ 2018ରେ ଆରମ୍ଭ କରିଥିଲେ ଛତୁ ଚାଷ। ପ୍ରଥମେ 1000 ବର୍ଗଫୁଟ ଜମିରେ 300 ଛତୁ ଶଯ୍ୟା ପ୍ରସ୍ତୁତ କରି ସେଥିରେ ମଞ୍ଜି ବୁଣିଥିଲେ। ଧୀରେ ଧୀରେ ଛତୁରେ ଭଲ ଲାଭ ହେବାରୁ 2300 ବର୍ଗଫୁଟ ଜମିରେ 500 ବେଡ୍ ପ୍ରସ୍ତୁତ କରି ସେଥିରେ ଚାଷ କରୁଥିଲେ।
ଚାଷ ତ ମୁଁ 2 ବର୍ଷ ହେଲା କରୁଛି। ପ୍ରଥମ ମୋର କ୍ୟାରିୟର ହେଉଛି ଟେକ୍ନିକାଲ ଇଞ୍ଜିନିୟର। ଯେହେତୁ ସେଥିରେ ଜବ୍ ନ ପାଇକି ମୋତେ ଛତୁ ଚାଷକୁ ଆପଣେଇବାକୁ ପଡ଼ିଛି। ଏଥିରେ ବି ମୁଁ ଟ୍ରେନିଂ ଫ୍ରେନିଂ କିଛି ନେଇନାହିଁ। ମୋତେ ଉଦ୍ୟାନ କୃଷି ଆମ ରସୁଲପୁର ହର୍ଟିକଲଚର ପ୍ରଭାସ ରଞ୍ଜନ ମଲ୍ଲିକ, ସୁରି ଭାଇ, ଆଉ ସବୁ ଯେତେ ଷ୍ଟାଫ୍ ଅଛନ୍ତି, ସେମାନେ ମୋତେ ବହୁତ କୋଅପରେଟ୍ କରୁଛନ୍ତି। ଏବେ ମୋର ଫାର୍ମଟା ହେଉଛି 2300 ସ୍କୋୟାର ଫୁଟ୍ର। ମୁଁ ମାସକୁ ପାଖାପାଖି 500 ବେଡ଼୍ ପକାଉଛି। 500 ବେଡ଼୍ରୁ ମାସକୁ 30,000ରୁ 40,000 ଟଙ୍କା ରୋଜଗାର କରୁଛି।
ତପନ ଏବେ ପାଳ ଓ ଡିଙ୍ଗିରି ପ୍ରଭୃତି ଦୁଇ ପ୍ରକାରର ଚାଷ କରୁଛନ୍ତି। ନଡ଼ାକୁ କାଟି ସେଥିରେ ଛୋଟ ଛୋଟ ବେଡ୍ ପ୍ରସ୍ତୁତ କରି ଛତୁ ମଞ୍ଜି ବୁଣୁଛନ୍ତି। ତାକୁ ଜରି ଘୋଡ଼ାଇ ରଖିବା ସହ ସ୍ୱତନ୍ତ୍ର ଭାବେ ଯତ୍ନ ନେଉଛନ୍ତି। ଛତୁ ଚାଷ ପ୍ରତି ତପନଙ୍କର ଆଗ୍ରହ ଦେଖି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ ସହାୟତା ପ୍ରଦାନ କରାଯାଇଛି। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 2 ଜଣଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ମାସିକ 40ରୁ 50 ହଜାର ଟଙ୍କା ରୋଜଗାର କରୁଛନ୍ତି ତପନ। ଏଥିରେ ପରିବାର ପ୍ରତିପୋଷଣ ହେବା ସହିତ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡୁନାହିଁ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି।
ଆଜିକାଲି ପିଲାମାନେ ପାଠଶାଠ ପଢ଼ି ପଦାକୁ ଯାଉଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି। ବଟ୍ ମୋ ହଜବେଣ୍ଡ ତାଙ୍କର ଏଇ ଗାଁରେ ରହି ମାସକୁ ମାନେ ଛତୁ ଚାଷ କରି ମାସକୁ ଆରାମସେ 30,000 ଟଙ୍କା ଇନକମ୍ କରୁଛନ୍ତି। ଆମେ ପରିବାର ଆମର ବହୁତ ଭଲସେ ମାନେ ଚଳିଯାଉଛି। ଘରେ ରହୁଛନ୍ତି, ପାଖରେ ରହି ମାନେ ଇନକମ୍ ମାନେ ବିଜନେସ୍ କରୁଛନ୍ତି। ଆମେ ଖୁସି ଅଛୁ, ଆମେ ବି ତାଙ୍କୁ ସହଯୋଗ କରିପାରୁଛୁ।
ପଛରେ ନଗଡ଼ି ଏଇ ଯେଉଁ ଚାଷ କରୁଛନ୍ତି, ଯାହାଦ୍ୱାରା ବହୁତ କିଛି ଉପକୃତ ହେଉଛନ୍ତି। ଆଗରୁ ସେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ଇଞ୍ଜିନିୟରିଂ ପାଠ ସାରି ଚାକିରି ଦେଖିଲେ, ଚାକିରିର ବହୁତ ପ୍ରୋବ୍ଲେମ୍, ଯାହାଦ୍ୱାରା ସେ ଛତୁ ଚାଷ କରି ଦୁଇ ପଇସା ଲାଭ ପାଉଛନ୍ତି। ଆଉ ଏଥିରୁ ମୁଁ କହିବାକୁ ଚାହୁଁଛି ଯେ କିଛି ଯୁବପିଢ଼ି ଯଦି ଆପଣ ବେକାର ଅଛନ୍ତି, ଏଇ ଛତୁ ଚାଷ କରି ଆପଣ ବହୁତ ଡେଭଲପମେଣ୍ଟ ହେଇପାରିବେ, ଯାହାଦ୍ୱାରା ଭଲ ଉପକୃତ ବି ପାଇପାରିବେ।
ଆଗାମୀ ଦିନରେ ତପନ ଏକ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ତାଙ୍କର ଏ ବ୍ୟବସାୟିକ ମାନସିକତା ଆଜି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି।
ଇଞ୍ଜିନିୟରିଂ ପାଠ ପଢ଼ି ଚାକିରି କରିବାକୁ ଲକ୍ଷ୍ୟ ରଖିଥିବା ତପନ ଆଜି ଜଣେ ସଫଳ ଛତୁ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ଚାକିରି ପଛରେ ନ ଗୋଡ଼ାଇ ଛତୁ ଚାଷକୁ ନିଜର ବୃତ୍ତି ଭାବେ ବାଛି ନେଇଛନ୍ତି। ଏବେ ସେହି ଚାଷରୁ ମାସକୁ 30ରୁ 40 ହଜାର ଟଙ୍କା ଅତି ସହଜରେ ରୋଜଗାର କରିପାରୁଛନ୍ତି। ତେବେ ପାଠ ପଢ଼ି ଘରେ ବେକାର ରହି ବସିଥିବା ଆଜିର ଯୁବବର୍ଗଙ୍କ ପାଇଁ ତପନ ଉଦାହରଣ ପାଲଟିଛନ୍ତି। ଯାଜପୁର ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।